ମନ କଥା ତୁ କହିଲୁ ପରା।
ମାରୁତି।
ପ୍ରଭୁ, ବୁଝୁନୁ କାହିଁକି? ଗୁରୁ ବିଶ୍ୱାମିତ୍ର ପାଶେ କରିଛି ଶପଥ, ଖାଲି ସୂର୍ଯ୍ୟାସ୍ତ ପୂର୍ବରୁ କାଟି ତାର ଶିର ଦକ୍ଷିଣାସ୍ତ ଧୂପ ଦେବି ପାଦେ ପୁଷ୍ପାଞ୍ଜଳି। କାହିଁକି ଆପଣ
ହତଭାଗ୍ୟରୁ ଗୋଟେ କଥା କୁନ୍ତି ଭୟରେ ତ କରିଛନ୍ତି।
ପ୍ରଭୁ,
ବଡ଼ ବଡ଼ ମହାନ କଲେ ମୁଁ ସେମାନଙ୍କୁ ଆଶ୍ରୟ ଦେଇଛି। ଆପଣ ପ୍ରଭୁ, ମୋ ବାପା, ମୋ ମା, ଏ ସଂସାରରେ ଆମର କିଏ ଅଛି?
ମାରୁତି,
ମତେ ଆପଦ କହିବାକୁ ସବୁ ଏଇ ମା ବାପା ହତା କଥା ଦହିବ ବିଧାତା ସୁଗ୍ରୀବ ପ୍ରଭୁ, ଆପଣଙ୍କର ମନେ ନାହିଁ, ସୁଗ୍ରୀବକୁ ଆଶ୍ରୟ ଦେଇ ଆପଣ ବାଳୀକୁ ବିନାଶ କଲେ, କିନ୍ତୁ ହତଭାଗ୍ୟରେ କଥା କାହିଁକି ଛଳନା କରୁଛନ୍ତି?
ମାରୁତି,
ଆପଣ ଫେରିଯାଆନ୍ତୁ ପ୍ରଭୁ।
କଣ କହିଲୁ? ମୋ ଅଧର୍ମକୁ ଫେରିଯିବି? ଏତେ ବୁଝାଇବା ପରେ ବାରମ୍ବାର କରୁଅଛୁ ମନା। କୁହ ମାରୁତି, ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କରିବୁ କି ନା?
ହେ ପ୍ରଭୁ, ମୁଁ ଗୋଟେ ବନ୍ୟ ପଶୁ ବର୍ଗଟା। ଏ ସଂସାର ମଧ୍ୟରେ ମୋର କିଏ ଅଛି? ହେ ମାରା ତାର ସତ।
ମୁଁ ଯେତେ ଦିନ ଆପଣଙ୍କ ପାଦ ପଦ୍ମରେ ଶରଣାପନ୍ନ ହୋଇଛି, କେବେ କେଉଁ ଦିନ ମତେ ଆପଣଙ୍କ ପାଦ ସେବାରୁ ବଞ୍ଚିତ କରିନାହାନ୍ତି। କିନ୍ତୁ ଆଜି ବା କାହିଁକି ଏ କଥା ବାରେ ବାରେ କହୁଛନ୍ତି? ଆପଣ ସତ୍ୟ ରକ୍ଷା କରିବେ ନା?
ହଁ, ମତେ ମୋ ସତ୍ୟ ରକ୍ଷା କରିବାକୁ ହେବ। କୁହ, ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କରିବୁ କି ନା?
ହସି ହସି ହତଭାଗ୍ୟ ଏ ମସ୍ତକ ଦେଉଛି, କାଟି ନେଇ ଆପଣ ଚିତ୍ରାଙ୍ଗଦ ଶିର ମନମଥକୁ ବଳାଇ ଏ ହତଭାଗ୍ୟ ଶିର ନେଇ ଆପଣ ଗୁରୁଦକ୍ଷିଣା ସ୍ୱରୂପ ଦିଅନ୍ତୁ ପ୍ରଭୁ।
ମାରୁତି, ତୁ ହେଉଛୁ ଆଜିଠାରୁ ମୋର ପରମ ଶତ୍ରୁ। ତୁ ହେଉଛୁ ଆଜିଠାରୁ ମୋର ପରମ ଶତ୍ରୁ। ତୁ ହେଉଛୁ ମୋର ଆଜିଠାରୁ ପରମ ଶତ୍ରୁ।
ହେ ଈଶ୍ୱର, ତମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ମୁଁ ତମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ରାହୁଲ କାହିଁକି? ମତେ ମୋ ସତ୍ୟ ରକ୍ଷା କରିବାକୁ ହେବ। ମତେ ମୋ ସତ୍ୟ ରକ୍ଷା କରିବାକୁ ହେବ। କୁହ, ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କରିବୁ କି ନା? କୁହ ମତେ, ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କରିବୁ କି ନା?
ହେ ପ୍ରଭୁ, ଏ ଜୀବନ ଚାହେଁ ନା, ହେ ଶ୍ମଶାନ ମଧ୍ୟରେ କହିପାରିବ ହତଭାଗ୍ୟକୁ ମନେ ବୋଲିକି ଅଛି ତୁମ ବ୍ୟତୀତ ତୁମେ ପୁରା ବାପା ମା ସବୁ କିଛି। ଆଜି ମତେ କହିଲ ନା, ମୁଁ ହେଉଛି ପରମ
ଶତ୍ରୁ। ତୁ ହେଉଛୁ ମୋର ଆଜିଠାରୁ ପରମ ଶତ୍ରୁ। ଏ ବନର ବାନର ତୁରେ ଅଟୁ ମୂଢ଼ ମତି। ଏ ବନର ବାନର ତୁରେ ଅଟୁ ମୂଢ଼ ମତି। ଯେତେ ବୁଝାଇଲେ ତତେ କରୁଅଛୁ ଯୁକ୍ତି, ଏ ବନର ବାନର ତୁରେ। ଏ ମତେ ପଶୁ କର୍କଟ,
ପ୍ରଭୁ,
ଯେତେ ବୁଝାଇଲା ପରେ ବି ତୁ ମତେ ବର